ଜୟ ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଜୟ ଜଗନ୍ନାଥ ମହାପ୍ରଭୁ କି।
Thank you sir, thank you. ଆପଣଙ୍କର ଗୋଟେ ପ୍ରାଇଜ୍ ରହିଛି ସାର୍। ଆମର ନିଶ୍ଚିନ୍ତପୁର ଝୁମର କମିଟି ତରଫରୁ ଆମର ରମା ସାର୍କୁ 20 ଟଙ୍କା ପୁରସ୍କୃତ କରିଛନ୍ତି ସାର୍, ସାଧାରଣ।
ସେ ନିଶ୍ଚିତପୁର ଝୁମର କମିଟି ଏ ତ 20 ନୁହଁ, 20 ଲକ୍ଷ, 20 ଟଙ୍କା, 20 କୋଟି ବୋଲି ମୁଁ ଧରି ନେବି। ସେଇ ଆମ ପାଇଁ ଜୀବନର ଚଲାପଥ ଆଗକୁ ନେଇପାରିବ। ଜୟ ଜଗନ୍ନାଥ।
Thank you sir, thank you. ଜଗନ୍ନାଥଙ୍କ ଭଜନ ପରେ ଏକ ନୂଆ ଇତିହାସ ବା ନୂଆ ଢଙ୍ଗରେ ନେଇ ଆସିବେ। ଜାଗର ମେଳା ଉପଲକ୍ଷେ ଚାଲିଥିବା ଏହି ଯାତ୍ରା କମିଟିର ଯାତ୍ରା, ଯାହାକି ଶିବ ଜାଗର ଉପଲକ୍ଷେ ପରିଚାଳିତ। ଆଉ ଏଇ ଭଜନରେ ମୁଗ୍ଧ ଏଇ ଲେମ୍ବୁଧର ପାତ୍ର ବାବୁ 200 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ମୁଁ ରମା ସାର୍ଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସନ୍ତୁ। ସାର୍, ରମା ସାର୍ଙ୍କୁ କିଛି କହିବେ?
ଭାଇ, ଏ ତ ପୁରସ୍କାର ନୁହଁ, ଏ ଆଶୀର୍ବାଦର ଫଳ। ଯେଉଁମାନେ ବି କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି କଳାକାରକୁ ଉତ୍ସାହିତ କରିଦିଅନ୍ତୁ ଏବଂ କଳା ବଞ୍ଚେଇବା ପାଇଁ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
Thank you, thank you sir. ଛୋଟ କଥା କିନ୍ତୁ ଅନେକ ହୃଦୟରେ ବସିଯାଏ।
जटाटवीगलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव।
चन्द्रशेखरे रतिः प्रतिक्षणं मम। जटाभुजङ्ग पिङ्गल सुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुरस्फुरद्वहुत्तरीय मेधुरे मनोविनोदमद्भुतं बिभर्तु भूतभर्तरि। ॐ नमः शिवाय। सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय। प्रफुल्लनीलपङ्कज प्रपञ्चकालिम प्रभावलम्बिकण्ठकन्दली रुचिप्रबद्धकन्धरं स्मरच्छिदं पुरच्छिदं भवच्छिदं मखच्छिदं गजच्छिदान्धकच्छिदं तमन्तकच्छिदं भजे।
Thank you, thank you. ଯାଉ ଶିବ ତାଣ୍ଡବର କିଛି ଆଭାସ ଆପଣମାନଙ୍କ ସାମ୍ନାରେ ପରିବେଷଣ କରୁଥିଲେ ଅନୁଷ୍ଠାନର କଳାକାରମାନେ। ସତରେ ଜୀବନରେ କେବେ ନା କେବେ, କୋଉଠି ନା କୋଉଠି, କୋଉ ପରିସ୍ଥିତିରେ ହଉନା କାହିଁକି, ପାପୁଲିରେ ନାଁ ଲେଖା ହେଇଥିବ ନିଶ୍ଚୟ। କାହିଁକି ନା ଯେଉଁ ଜୀବନରେ ଭଲ ପାଇବାର ନାହିଁ, ସେଇ ଜୀବନର ମାନେ କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜଣେ ଜଣେ ଭାରତୀୟ। ଭାରତ ଆମର ପରିଚୟ। ଯେଉଁ ଦେଶରେ ଗଙ୍ଗା ବହେ, କୋଟି ଯୁଗର କାହାଣୀ କହେ। ଯେଉଁ ଦେଶରେ ଗଙ୍ଗା ବହେ, କୋଟି ଯୁଗର କାହାଣୀ କହେ, ସେଇ ମୋ ଦେଶ ଜନ୍ମଭୂମି, ସେଇ ମୋ ମାଟି ମା। ତେଣୁ ଆମ ସମସ୍ତଙ୍କର ଗର୍ବ ଭାରତ ଆମର ମା। କାନ ଉଠିଲା ଦିନଠୁ କିଏ ବି ଶୁଣିନି ଅଷ୍ଟ୍ରେଲିଆ ମାନେ କି ଜୟ। କାନ ଉଠିଲା ଦିନଠୁ କିଏ ବି ଶୁଣିନି ଜାପାନ ମାନେ କି ଜୟ କି ଚାଇନା ମାନେ କି ଜୟ। କିନ୍ତୁ ଭାରତ ଗୋଟେ ଏମିତିକା ଦେଶ, ଯେଉଁ ଦେଶ କହେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ତେବେ ଦର୍ଶକ ବନ୍ଧୁ, ଭାରତ ଗୋଟେ ଏମିତିକା ଦେଶ, ଯେଉଁ ଦେଶରେ ମହାପୁରୁଷ ନିର୍ମାଣ ହୁଅନ୍ତି ନାହିଁ, ମହାପୁରୁଷ ଜନ୍ମ ନିଅନ୍ତି। ତେବେ ଏହା ପରବର୍ତ୍ତୀ ଆକର୍ଷଣକୁ ମୁଁ ନେଇ ଆସିଛି ଆମ ଏଇ ମଞ୍ଚକୁ ମିସ୍, ଯିଏକି ଆପଣମାନଙ୍କ ସାମ୍ନାରେ ଏକ ସୁପର ଡୁପର ହିଟ୍ ଗୀତ ନେଇ ଆସୁଛନ୍ତି, ଅଭିମନ୍ୟୁ ମୁଁ ଅଭିମନ୍ୟୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ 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 ଧନ୍ୟବାଦ, ଏଇଥିପାଇଁ ଯେ ଆପଣମାନେ ସମସ୍ତେ ଏତେ ରାତିରେ ଆମ ସହିତ ଆମ କଳାକୁ ଆପଣମାନେ ଉପଭୋଗ କରିବା ପାଇଁ ଯେଉଁ ଏତେ ସମୟ ଧରି ଧୈର୍ଯ୍ୟର ସହିତ ବସିଛନ୍ତି, ସେଇଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ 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 ଧନ୍ୟବାଦ। ଦର୍ଶକ ବନ୍ଧୁ, କଥାରେ ଅଛି, ଏ ଭଲା ମନ ସଦା ଭୁଲ କରିଥାଏ, ଏ ଖୋଲା ମନ ସଦା ଖୋଲା। ଏ ଭଲା ମନ ସଦା ଭୁଲ କରିଥାଏ, ଏ ଖୋଲା ମନ ସଦା ଖୋଲା। ଏ ପାପୀ ମନ କେବେ ପୁଣ୍ୟକୁ ନ ଦେଖେ, ଏ ପାପୀ ମନ କେବେ ପୁଣ୍ୟକୁ ନ ଦେଖେ, ଜୀବନଟା ତାର କଳା। କେହି ଜଣେ ମହାପୁରୁଷ କହିଛନ୍ତି, ଦର୍ଶକ ବନ୍ଧୁ, ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ। ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ, ଏ ଦିନ ଠାରୁ ରାତି କେତେ ମାରାତ୍ମକ। ହେ ସରଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ। ହେ ସରଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ଏ ତୋରାଣୀ ଠାରୁ ସରଲବଣୀ କେତେ ମାରାତ୍ମକ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କଥା କଥାରେ ଅଛି, ରହି ନାହିଁ କେହି ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ। ରହି ନାହିଁ କେହି ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେଦିନ ସେଦିନ ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର ମରିଯିବାର ଅଳ୍ପ ସମୟ ପୂର୍ବରୁ ନିଜର ସହଯୋଗୀ ମାନଙ୍କୁ ଡାକି କହିଲେ, ମୁଁ ମରିଗଲା ପରେ ମୋ ଶବକୁ ଯେତେବେଳେ ଅନ୍ତିମ ରାସ୍ତାରେ ମଶାଣିକି ନେଇ ଯାଉଥିବ, ସେତେବେଳେ ମୋ ଚାରି ହାତକୁ ବାହାରକୁ ଖୋଲା ରଖିଥିବ, କାରଣ ମତେ ଦେଖି ସାରିଲା ପରେ ଏ ଦୁନିଆର ପ୍ରତ୍ୟେକ ମଣିଷ ମାନେ ଠିକ ଠିକ ଉପଭୋଗ କରିପାରିବେ, ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର ଆସିଥିଲା ଶୂନ୍ୟ ହସ୍ତରେ, ଆଜି ଚାଲି ବି ଯାଉଛି ଶୂନ୍ୟ ହସ୍ତରେ। ଏ ରଙ୍ଗଭୂମିରୁ ଆମେ କେହି କିଛି ନେଇକି ଯିବାନି, କେବଳ ଛାଡ଼ି ଦେଇ ଯିବା କେଇଟା ସ୍ମୃତି, ଯୋଉ ସ୍ମୃତି ପାଇଁ ଆପଣମାନଙ୍କୁ ମଣିଷମାନେ ଝୁରୁଥିବେ, ଜଣେ ଭଲ ମଣିଷ ଥିଲା। ଦର୍ଶକ ବନ୍ଧୁ, ଯାହା ହଉ, ଆପଣମାନେ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ପୁଣି ଅନେକ ଅନେକ ଧନ୍ୟବାଦ। ସବୁଠୁ ବେଶୀ ଧନ୍ୟବାଦ ଦେବି ଏ ରଙ୍ଗୀନ ରଙ୍ଗମଞ୍ଚକୁ, ଯୋଉ ରଙ୍ଗମଞ୍ଚରେ ଆଜି ଆମେମାନେ ଛୋଟ ଛୋଟ କଳାକାର ମାନେ ନିଜ କଳାକୁ ପରିବେଷଣ କରିବାର ସୁଯୋଗ ଯୋଉ ମିଳିଛି, ସେଥିପାଇଁ ଏ ମଞ୍ଚକୁ ଅନେକ ଅନେକ ଧନ୍ୟବାଦ। ତାଠୁ ବେଶୀ ଧନ୍ୟବାଦ ଏ ମଞ୍ଚକୁ ସୁନ୍ଦର ଭାବେ ସଜାଇଥିବା କାରିଗର ମାନେ, ଯୋଉ କାରିଗରୀ ମାନେ ମଞ୍ଚ ତଳରେ ଥିବେ କିନ୍ତୁ ସୁନ୍ଦର ଭାବରେ ଯୋଉ ମଞ୍ଚଟିକୁ ତିଆରି କରିଦେଇଛନ୍ତି, ସେଇ କାରିଗର ମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଯାହା ହଉ, ତାଙ୍କରି ଆଶୀର୍ବାଦରୁ ଆଜି ଆମେ ମଞ୍ଚ ଖଣ୍ଡେ ପାଇଛୁ। ସେ ଯାହା ବି ହଉ, ଦର୍ଶକ ବନ୍ଧୁ, ଆସନ୍ତୁ ଆଗକୁ ଯିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଗରେ ଅଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଏକ ରେକର୍ଡ ଡ୍ୟାନ୍ସ। ସେ ଡ୍ୟାନ୍ସ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଛୋଟ ଛୋଟ କଳାକାର ମାନେ। ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ମାଧ୍ୟମରେ ମଞ୍ଚକୁ ସ୍ୱାଗତ କରିବ ଆମ ଅନୁଷ୍ଠାନର ଛୋଟ ଛୋଟ କଳାକାର ମାନଙ୍କୁ।
ବିତି ଯାଇଥିବା ଅଭିମନ୍ୟୁ ଗୀତାରୀ ମଧ୍ୟ ପ୍ରଶାନ୍ତ କୁମାର ନିୟୋଗୀ, ପ୍ରଶାନ୍ତ କୁମାର ନିୟୋଗୀ 50 ଟଙ୍କା ପୁରସ୍କାର କରିଛନ୍ତି ସାଦର ଗଣଗୁରୁ ଜୟ। ଏବଂ ସେଇ ଅଭିମନ୍ୟୁ ଗୀତାରୀ ମଧ୍ୟ ଚାଲି ଲେମ୍ବୁଧର ପାତ୍ର 100 ଟଙ୍କା ପୁରସ୍କାର କରିଛନ୍ତି ସାଦର ଗଣଗୁରୁ ଜୟ କଳା।
ଗାଲରେ ଦେ ବଜେଇ ମୋ ଟୁଙ୍ଗୁରୁ ଟୁଙ୍ଗୁରୁ କୁନି ମୁଙ୍ଗୁରା ମନଟା।
Thank you. Thank you, thank you, thank you. ଯାହା ହଉ, ଲାଲ ଟହ ଟହ କି କି ଥିଲା ଆଜ୍ଞା, ମୁଇଁ ବି ଏତେ ଜାଣିପାରିଲି ନାହିଁ। ଆପଣମାନେ ସବୁ ଶୁଣିଥିଲେ ନା? ନା ନାଇଁ ଶୁଣି? ଆଚ୍ଛା, ସେଇ ଲାଗି ମଜା ନେଇଛନ୍ ନା? ଆରେ ସମ୍ବଲପୁରୀ ଯେନ୍ଠି ବାଜସି, ସମସ୍ତଙ୍କର ପାଦଟା ଟିକେ ଟିକେ ନାଚସି। ଭଲ କହିଲେ ତ ଆଜ୍ଞା ମନ ଶୁଭଉଛି, କି କହିବି ତୁମକେ, I love you ପରେ କହିଦେସି, ହେ କି ନାଇଁ? ତେବେ ୟା ପରେ ମୁଇଁ ଅନୁରୋଧ କରିବି ଆମର ମିସ୍ ଚନ୍ଦ୍ରିକା ମ୍ୟାଡାମକୁ, ମଞ୍ଚ ଉପରକୁ ଆସିବେ ଏକ ରୋମାଣ୍ଟିକ ଗୀତକୁ ନେଇ। ତେବେ Chandrika madam, please come to the stage. ରାମାରେ ରାମାରେ।
Thank you, thank you, thank you. Hello, ସମସ୍ତେ ଟାଇଟ୍ ହେଇଗଲେଣି ବୋଧେ।
ହ୍ୟାଲୋ ହ୍ୟାଲୋ, ନେଉଟି ପ୍ରଶାନ୍ତ ପୁଣି ସେଇ
ସବୁ ଓକେ, thank you. ଆପଣମାନଙ୍କର ଟିକେ ଆଶୀର୍ବାଦ ଆମ ପାଇଁ ଅନେକ କିଛି। ତେବେ ଦର୍ଶକ ବନ୍ଧୁ, ମୁଁ କହିବି, ଆପଣମାନେ ସମସ୍ତେ ଖୁସି ତ? ଏହାପରେ ଆସୁଛି ଆମର ସୁପର ଡୁପର ଡାନ୍ସ ମିସ୍ ଝଲମଲ। ତେବେ ଟିକେ ଧୈର୍ଯ୍ୟ ଧରିକି ଆପଣମାନେ ରେଡି ହେଇଯିବେ। ତା ପୂର୍ବରୁ ଟିକେ
ନେଉଟିର ପ୍ରଶାନ୍ତ ବାବୁ 50 ଟଙ୍କା।
Thank you. ଏଥିରେ ନେଉଣ୍ଡିଟା ପ୍ରଶାନ୍ତ ବାବୁ 50 ଟଙ୍କା ପୁରସ୍କାର କରୁଛନ୍ତି। ଆମର ଏଇ ଯୋଉ ରାମାରେ ରାମାରେ ଗୀତ ଗାଇ ଆପଣମାନଙ୍କୁ ଶୁଣାଉଥିଲେ, ଖୁବ ସୁନ୍ଦର, ଏବଂ ତାଙ୍କ ପାଇଁ ଏଇ ପୁରସ୍କାର ଅନେକ କିଛି ସ୍ୱପ୍ନ ଦେଖିବାର ଏକ ନିଆରା ଢଙ୍ଗ ଦେଖେଇ ପାରନ୍ତି। ତେବେ ଝଲମଲଟା ଗାଇବି, ମୁଇଁ ଜାଣିବି ନାହିଁ ଆଜ୍ଞା, ସେଟା ନାଇଁ ହବ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ଭାବି ସେ ଅବୁଝା ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝେଇ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ।
ମନ ମାନିଥିଲେ ସେ ନିଜର ମନରେ ନୁହେଁ ସେ କାହାର। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଥକେଇ ଦେଲ ଆଜ୍ଞା, ଥକେଇ ଦେଲ। ଯାହା ବି ହଉ, ମଜା ଲାଗୁଛି। Thank you. ଏହାର ପରବର୍ତ୍ତୀ ଡ୍ୟାନ୍ସର ଯାହାକି କହିଥିଲି ଗୀତଟା କଣ ଥିଲା, ମୁଁ ପାଖରେ ଦେଇଛି, ଆପଣଙ୍କର ମନେ ଅଛି? ଝଲ ମଲ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହାପରେ ସୁପର ଡୁପର ହିଟ୍ ଡାନ୍ସ ଝଲ ମଲ।
हरे हरे।
लगते सलम हमर बड़ी ब्यूटीफुल, लगते सलम हमर बड़ी ब्यूटीफुल। भला जुड़ा में खुसाले, जुड़ा में खुसाले लाल गेंदा फूल। लगते सलम हमर बड़ी ब्यूटीफुल, लगते सलम हमर बड़ी ब्यूटीफुल।
लागेला तोर जवानी बेसुमार, अरे नचा नचा गोरी तोय दिला मोर बेकरार।
लहर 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 पिंधलो साड़ी देखे न झलके आइरे
अरे गोरिया रे गोरिया, बिका बिका तोरे कमरिया, रे नजरिया रे नजरिया, तोरे में जाइला नजरिया। अरे कुकु कुकु रे कुकु कुकु, अरे कुकु कुकु करेला मोर दिला, अरे होठ तोर लागेला रसीला, अरे होठ तोर दिखेला रसीला।
Thank you, thank you, thank you. ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ଆଜିର ଏହି ମଞ୍ଚ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆମର ଏହି ମଞ୍ଚରେ ପ୍ରସ୍ତୁତି ହେଇଥିବା ଏକ ସୁପର ଡୁପର ହିଟ୍ ନାଟକ, ଯାହାକି ଲୁହରୁ ଆରମ୍ଭ ଲୁହରେ ଶେଷ, ସେଇ ନାଟକ ଆପଣମାନଙ୍କୁ ପରିବେଷଣ କରାଯିବ। ଏଥି ପୂର୍ବରୁ ହାଲକା ଫୁଲକା ଗୋଟେ ରହିଯାଇଛି ଏକ ସୁପର ଡୁପର ହିଟ୍ ଝୁମେର ମେଲୋଡି। ଏହା ପରେ ପରେ ଆମେ ଆପଣମାନଙ୍କ ଠାରୁ ବିଦାୟ ନେବୁ, ୟାନି କି ଆଜିକାର ଏହି ରଙ୍ଗମଞ୍ଚ, ଟାଙ୍ଗରପଡା ରଙ୍ଗମଞ୍ଚ ଆପଣମାନଙ୍କ ଠାରୁ ଯୋଉ ସୁର ଝଙ୍କାର କାର୍ଯ୍ୟକ୍ରମ ଜାରି ରହିଥିଲା ବା କିଛି ସମୟ ଆପଣମାନଙ୍କୁ ଯେତିକି ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଥିଲୁ, ସେଥିରୁ ମୁଁ ମିଷ୍ଟର ଆପଣମାନଙ୍କ ଠାରୁ ବିଦାୟ ନେବି ଏବଂ ସେଇ ବିଦାୟ ସହିତ ଏକ ଝଲକ ଆପଣମାନେ ଦେଖିବାକୁ ପାଇବେ, ଯାହାକି ନୂଆ ଢଙ୍ଗରେ। ମୁଁ ତ କିଛି ଜାଣେ ନାହିଁ। ନାଇଁ ସାର୍, ମୋ ଦ୍ୱାରା କିଛି ହବନି, ତଥାପି କିଛି ଗୋଟେ କରିବି ଏଇ ରଙ୍ଗମଞ୍ଚରେ। ନମସ୍କାର, ନମସ୍କାର। ଯାହା ହଉ।
ନା ଭାଇ।
ସାର୍।
ଏଇ ସାଇଡ୍।
ଏପଟେ ଆସନ୍ତୁ ସାର୍। ସାର୍, ବ୍ୟାକ୍ ଅଛି। Thank you from Newdi and Prashant ବାବୁ। ମୋ ପାଇଁ, ନନ ପାଇଁ 100 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କ ବାଡ଼ିଆ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ଆସିଥିବା କଳାକାରମାନଙ୍କର ଉତ୍ସାହିତ ଅଳ୍ପ ସମୟ ହେଉନା କାହିଁକି ମନରେ ଟିକେ ଖୁସି ଦେଇଥିବାରୁ ମୁଁ ଅନେକ ଅନେକ ଗର୍ବିତ ଏବଂ ଆଜିକାର ଏହି ମଞ୍ଚ ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ମୁଁ ଚାହିଁବି, ଯାହାକି ମୁଁ କମାଲ ଲୋଚନ ମହାନ୍ତ ଲୋହାର 20 ଟଙ୍କା ଏବଂ ସଫଲ ଗୋଟେ ସାର୍ ପ୍ରାଇଜ ଦେଇଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଆଜିର ନାଟକ ଲୁହରୁ ଆରମ୍ଭ, ଲୁହରେ ଶେଷ। ଆଜିର ଏଇ ମଞ୍ଚ ଆପଣମାନଙ୍କୁ ଶେଷ ଗୀତ ନେଇ ଆସୁଛନ୍ତି ଆମର ଚୁଲବୁଲି ନାୟିକା। ତାଙ୍କ କଣ୍ଠରୁ ଶୁଣିବେ ତାନା ନା ତାନା ନା। ତେବେ ଏତିକି କହି ମୁଁ ବିଦାୟ ନେଉଛି। ଗୁଡ୍ ନାଇଟ୍, ଅଲବିଦା ସଖିଲା।
Life is full of sorrow and painful. ଏ ଜୀବନଟା ଗୋଟାଏ ଦୁଃଖପୂର୍ଣ୍ଣ ଆଉ ଯନ୍ତ୍ରଣାଦାୟକ। ରିଏଲି ଏଇ ମଦ ହଉଛି ମୋର ଏକମାତ୍ର ପଥ ପ୍ରଦର୍ଶକ। ମଦ ନାହିଁ ତ ଏଇ ଦୁନିଆରେ କିଛି ନାହିଁ, ଆଉ କେହି ବି ନାହିଁ। ଏଇ, ଦେଖିଲୁ ତ ମାଲ ବି ସରି ଆସିଲାଣି। ତା ଛଡା ମୋ ପକେଟରେ ମନି ମଧ୍ୟ ନାହିଁ। କଣ କରିବି? ତା ପାଖରେ ଯାଇ ହାତ ପତାଇବି? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି, କଣ କରିବି? ହଁ, ଗୋଟିଏ କଥା ମୋର ମନେ ପଡ଼ିଲା। ମୋ ମା ଦେଇଥିବା ସୁନା ଚୁଡ଼ି ଦିପଟ ସେଇ ମାଧବୀ ପାଖରେ ଅଛି। ମୁଁ ଯାଏ, ସେ ମାଧବୀ ପାଖରୁ ଦିଟା ସୁନା ଚୁଡ଼ି ନେଇ ଆସି ବିକ୍ରି କରି ମୁଁ ମଦ ପିଇବି, ମଦ। ଯାଇ ଦେଖେ ସେ ମାଧବୀଟା କୁଆଡେ ଗଲା। ଦେଖ, ସେ ସୁନା ଚୁଡ଼ି ଦିପଟ କୋଉଠି ରଖିଛୁ ତା ମତେ ତୁ ଦେଇଦେ, ତା ନହେଲେ ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି।
ଦେଖ, ତମେ ଆଜି ମତେ ଜୀବନରୁ ମାରୁ ମାରୁ ମାରିଦେଲେ ବି ମୋ ଶାଶୁଙ୍କର ଶେଷ ସନ୍ତକ ସୁନା ଚୁଡ଼ି ଦିପଟକ ମୁଁ ତମକୁ କେବେ ବି ଦେଇପାରିବିନି।
କଣ ହେଲା, ଦେବନି?
ନା, ମୁଁ ଦେବିନି।
ଏ, ସେ ସୁନା ଚୁଡ଼ି ଦି ପଟ ନଦେଲେ ମୁଁ ମଦ ପିଇବି କେମିତି ଭାଇ?
ଲାଜ ଲାଗୁନି ତମକୁ? ଛେ! ଆରେ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଗହଣା ଗାଣ୍ଠି ସବୁ ଆଣିଥିଲି, ସବୁକୁ ତ ମଦ ପିଇ ସାରିଦେଲ, ଆଉ ଶେଷରେ ଏ ସୁନା ଚୁଡ଼ି ଦିପଟକ ଉପରେ ତମର ଏତେ ଲୋଭ? ହଁ? ଆରେ, 4 ଦିନର କଅଁଳା ଛୁଆଟାକୁ ଧରି ମୁଁ କେମିତି ଏ ଘରେ ରହୁଛି, କେବେ ସେ କଥା ଚିନ୍ତା କରିଛ?
ମୁଁ କାହା କଥା ଚିନ୍ତା କରିବା ଦରକାର ନାହିଁ। ମୋ ପାଖରେ ମଦ ଅଛି ତ ସବୁ କିଛି ଅଛି। ମଦ ନାହିଁ ତ କିଛି ବି ନାହିଁ, ଆଉ କେହି ବି ନାହିଁ। ଏଇ ଶୁଣ, ଭଲରେ ଭଲରେ କହୁଛି, ସେ ସୁନା ଚୁଡ଼ି ଦି ପଟ ଦେଇଦେ, ତା ନହେଲେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ସବୁ ପରେ ବି ମୁଁ ଆଜି ତମକୁ ଏ ସୁନା ଚୁଡ଼ି ଦେଇପାରିବିନି।
କଣ?
ଦେଖ, ବରଂ ମାରିଦେଲେ ମୁଁ ଉପରକୁ ଚାଲିଯିବି ଆଉ ସବୁଦିନ ପାଇଁ ଶାନ୍ତି ମିଳିବ ମତେ।
ବରଜାତ ମାଇକିନା, ମୁଁ ଦେଖୁଛି ତୁ ମତେ ଭଲରେ ଭଲରେ ସେଇ ସୁନା ଚୁଡ଼ି ଦେବୁନି।
ନା, ମୁଁ ଦେବିନି।
ଆଜି ତତେ ମୁଁ ଏଇଠି ମାରୁ ମାରୁ ମାରିଦେବି। ବାବୁ, ଆପଣ ପୁଣି ମୋ ଘରେ?
ତୁ ଆଗ କହ, ମୋ ସ୍ତ୍ରୀକୁ ମାରୁଥିଲୁ କାହିଁକି?
ଆରେ, ଏ କଥା ବୁଝିପାରୁନାହାନ୍ତି କାହିଁକି?
ନାଇଁ ମାନେ ବାବୁ,
ଆରେ, ଏ କଥା ବୁଝିପାରୁନାହାନ୍ତି କାହିଁକି? ଆରେ, ସେ ମଦ ପିଇବା ପାଇଁ ତା ପାଖରେ ଗୋଟେ ଟଙ୍କା ବି ନଥିବ, ଆଉ ସେଇଥିପାଇଁ ତା ସ୍ତ୍ରୀକୁ ସେ ଟଙ୍କା ମାଗୁଥିବ, ଆଉ ସେଟା ନ ଦେବାରୁ ମାରୁଛି ଆଉ।
ଏ, ସାମାନ୍ୟ ମଦ ଟୋପେ ପାଇଁ ତୋ ସ୍ତ୍ରୀ ଉପରକୁ ତୁ ହାତ ଉଠେଇ ପାରୁଛୁ? ଯଦି ତୋ ଟଙ୍କା ଦରକାର ଥିଲା ମତେ କହିଲୁନି, ମୁଁ ଦେଇଥାନ୍ତି।
ନାଇଁ ବାବୁ, ଆପଣ ଜାଣିନାହାନ୍ତି, ଏ ଶଳା ବରଜାତ ମାଇକିନା ମୋର ପ୍ରତ୍ୟେକ କାମରେ ବାଧା ଦଉଛି। ଆପଣ କହିଲେ ବାବୁ, ମୁଁ କଣ ୟା ବୋପା ଟଙ୍କାରେ ମଦ ପିଉଛି?
ହଉ, ଛାଡ଼ ସେ କଥା। ଶୁଣ, ଆଉ କେବେ ଯେମିତି ମାଧବୀ ଦେହରେ ହାତ ନ ଦଉ। ଏଇ ନେ ଟଙ୍କା।
ତମେ ସେ ଟଙ୍କା ତାଙ୍କୁ ଫେରେଇ ଦିଅ, ଫେରେଇ ଦିଅ ତାଙ୍କୁ।
ଏଇ ଛାଡ଼! ବେଶୀ ପାଟି କରିବୁ ତ ତତେ ଏଇଠି କିରୋସିନ ଢାଳି ଜାଳି ଦେବି।
ନାଇଁ, ତମେ ମତେ ସେଠି କୁଆଡେ ଯାଉନି, ମୁଁ ତମ ଗୋଡ଼ ଧରୁଛି।
ଏ ମୋ ଗୋଡ଼ ଛାଡ଼।
ନା, ମୁଁ ଛାଡ଼ିବିନି।
ଏ ମୋ ଗୋଡ଼ ଛାଡ଼। ଆରେ ଛାଡ଼।
ଶୁଣ, ଏ ଶୁଣ।
ଯେତେ ଡାକିଲେ ବି ସେ ଆଉ ପଛକୁ ଫେରିବନି ମାଧବୀ।
ଚୁପ୍ କର ଅଭଦ୍ର।
କାରଣ ରୁକୁଣା ରଥ ପରା କଣ ଲେଉଟା।
ଛି, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆବେ ଏଇ, କୋଉ ଅଧିକାର ନେଇ ତୁ ଗୋଟେ ପରର ସ୍ତ୍ରୀ ଧରି ନା ଧରି ଡାକୁଛୁ ବେ? ଏଇ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲିଯା।
ଏଠି ଚାଲିବାକୁ ଆସିନି ମୁଁ ମ୍ୟାଡାମ।
ମାନେ?
ମାନେ ଆଉ କଣ? ଆରେ ତାପରେ ତା ସେଇଟା କହୁନୁ। ଆରେ କହୁନାହାନ୍ତି ସାର୍, କହୁନାହାନ୍ତି।
ଚୁପ୍ କର, ଭଙ୍ଗା ଟାଉଟର ଅଭଦ୍ର। ଆବେ ଏଇ, ତମେ ଦିଟା ଯୋଉ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛ, ସେ ଆଶା ତମର କେବେ ବି ସଫଳ ହବନି। ଆବେ ଶୁଣ, ସବୁ ନାରୀ ବେଶ୍ୟା ନୁହନ୍ତି।
କିନ୍ତୁ ନାରୀର ଧର୍ମ ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
କଣ କହିଲ? ସବୁ ନାରୀ ସନ୍ତୁଷ୍ଟ କରିବା ପାଇଁ? ଆବେ ଶୁଣ, ଆବେ ଏଇ, ଘରେ ତୋ ମା ଥିବ, ସେଇଟା ବି ତ ଗୋଟାଏ ନାରୀ।
ମାଧବୀ!
ଏ, ଶୁଣ। ଏ, ଘରେ ତୋର ଭଉଣୀ ଥିବ, ସେଇଟା ବି ତ ଗୋଟାଏ ନାରୀ। ଆବେ ଶୁଣ, ଘରେ ତୋ ସ୍ତ୍ରୀ ଥିବ, ସେଇଟା ବି ଗୋଟାଏ ନାରୀ। ଆଉ ଯା, ସେମାନଙ୍କ ଛାତିରୁ ଲୁଗା ଖସେଇ ଦବୁ ଆଉ ମନ ଶାନ୍ତି ହବା ପର୍ଯ୍ୟନ୍ତ ସେମାନଙ୍କୁ ନେଇ ଶୋଷଣ କରିବୁ, ଶୋଷଣ। ଆବେ ଯା ବେ।
ଯେତେ ଶୀଘ୍ର ଚାଲିଯିବୁ।
କଣ କହିଲୁ? ମୁଁ ଚାଲିଯିବି? ଏ ମାଧବୀ କେବେ କାହାକୁ ଡରିନି, ଆଉ ମୁଁ ବି ଦେଖିଦେବି ତୁ ମୋ ସହିତ କେମିତି ଇଜ୍ଜତକୁ ନେଇ ଖେଳ ଖେଳିବ। ଆସୁଛି, ଆଉ ଯଦି ଦମ ଅଛି ଏଠି ଅଟକେଇକି ଦେଖା।
ଯେତେ ଶୀଘ୍ର ଚାଲିଯିବୁ, ଟିକେ ବାଘ ବଜାରୀ ଖେଳ ଖେଳିବା ନା।
ଖେଳନ୍ତୁନି ସାର୍, ଖେଳନ୍ତୁନି।
କଣ କହିଲୁ? ତୁ ମୋ ସହିତ ବାଘ ବଜାରୀ ଖେଳ ଖେଳିବୁ?
ବାଘ ବଜାରୀ ଖେଳ ଖେଳିବା।
କଣ କହିଲୁ? ତୁ ମୋ ସହିତ ବାଘ ବଜାରୀ ଖେଳ ଖେଳିବୁ? ଆବେ ଏଇ, ମୋ ହାତ ଛାଡ଼। ଆବେ ମୋ ହାତ ଛାଡ଼। ଆବେ
ତୁ ଜହର ଦେହରେ ହାତ ମାରିଦେଲୁ। ମୁଁ ଜହର ମାନେ ବିଷ। ଆଜି ତୋତେ ଏମିତି ଦଂଶନ କରିବି, ତୋ ଦେହ ସାରା ବିଷ ଭରିଦେବି, ବିଷ। ଆଉ ସେ ବିଷ ଜଳରେ ତୁ ଖାଲି ଛଟପଟ ହେଇ ଚଳିବ, ଛଟପଟ ହେଇ ଚଳିବ।
ନାଇଁ, ମତେ ଛାଡ଼ିଦେ, ଛାଡ଼ିଦେ ମତେ। ମତେ ହାତ ଯୋଡ଼ି ନେଉରାଉଛି, ମତେ ଛାଡ଼ିଦେ, ଛାଡ଼ିଦେ।
ଶୁଣ, ତୋ ସ୍ୱାମୀ ପ୍ରତିଦିନ ମୋ ଠାରୁ ଟଙ୍କା ନିଏ ମଦ ପିଇବା ପାଇଁ। ତୋ ଭଳି ସୁନା ହରିଣୀ ଠାରୁ ମଧୁ ଶୋଷଣ କରିବା ପାଇଁ ମୁଁ ତାକୁ ମଦୁଆ ସଜେଇ ଦେଇଛି, ମଦୁଆ। ଆଉ 20,000 ଟଙ୍କା ଦେଇ ତୋ ଡେଡ୍ ବଡିଟାକୁ ନର୍ଦ୍ଦମାରେ ଫିଙ୍ଗିଦେବା ପାଇଁ ମତେ ବେଶୀ ସମୟ ଲାଗିବନି।
ତୋ ସ୍ୱାମୀ ହଉଛି ଆମ ହାତର ଖେଳଣା କଣ୍ଢେଇ। ଆମେ ଯେମିତି ବଟନ ଦାବିବୁ, ସେ ସେମିତି ନାଚିବ।
ବରଂ ଏଇ ନେ 20,000 ଟଙ୍କା, ଭାବି ନେବୁ ଏଇଟା ତୋ ଦେହର ଦାମ।
ବାବୁ, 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 ବାବୁ! ଆରେ, ମୁଁ ତତେ ପଚାରୁଛି, ବାବୁ କୁଆଡେ ଗଲେ? ଆରେ, ବାବୁ କୁଆଡେ ଗଲେ? ମୁଁ ଜାଣିଛି, ତୁ ଶାଢ଼ୀ ବଜ୍ଜାତ ମାଇକିନା ବାବୁଙ୍କୁ ନିଶ୍ଚୟ କିଛି ନା କିଛି କହିଥିବୁ, ସେଇଥିପାଇଁ ବାବୁ ଏଠାରୁ ଚାଲିଗଲେ। ଏ ମା, ତୋ ହାତରେ ଏତେ ଗୁଡାଏ ଟଙ୍କା! ଏଇ ଟଙ୍କାରେ ତ ମୋର 2-4 ମାସର ମଦ ପିଆ ଖର୍ଚ୍ଚ ହେଇଯିବ। ଏଇ!
ସେ ଟଙ୍କାକୁ ତମେ ଦେଇପାରିବନି।
ସେ ଟଙ୍କାଟା କାହାର କି?
ଏ ଟଙ୍କାଟା କା ବୋପା ଅର୍ଜିତ ସମ୍ପତ୍ତି ନୁହେଁ କି ସେଇଟା ତମ ଅର୍ଜିତ ବି ସମ୍ପତ୍ତି ନୁହେଁ।
ତାହେଲେ ସେ ଟଙ୍କା କାହାର?
ଏ ଟଙ୍କାଟା ହଉଛି ମୋ ଇଜ୍ଜତର ଦାମ।
ତମେ ଏ କଣ କହୁଛ ମାଧବୀ?
ହଁ, ମୁଁ ଯାହା କହୁଛି ଠିକ କହୁଛି, କାହିଁକି ନା ସାମାନ୍ୟ ଟୋପାଏ ମଦ ପାଇଁ ତମେ ସେ ବଡ ପଣ୍ଡା ମାନଙ୍କ ପାଖରେ ମତେ ନିଲାମ କରିଦେଲ, ନିଲାମ।
ନାଇଁ ମାଧବୀ, ନାଇଁ, ତମେ ସେମିତି କିଛି ମତେ କୁହନି। ମୁଁ ଜାଣିଛି ମାଧବୀ, ସାମାନ୍ୟ ଟୋପାଏ ମଦ ପାଇଁ ଏ ସମାଜର ତଳ ପାହାଚକୁ ଓହ୍ଲେଇ ଯାଇଛି, ଏ ସମାଜରେ ଗୋଟିଏ ଘୃଣ୍ୟ ମଣିଷ ପାଲଟି ଯାଇଛି। ହେଲେ ତମେ କଣ ମତେ କ୍ଷମା କରିବନି ମାଧବୀ?
ଥାଉ! କ୍ଷମା ତମ ଭଳି ସ୍ୱାମୀମାନଙ୍କ ପାଇଁ କ୍ଷମା ନାହିଁ, କାହିଁକି ନା ଯିଏ ଦି ଟୋପା ମଦ ପିଇବା ପାଇଁ ନିଜ ସ୍ତ୍ରୀର ଇଜ୍ଜତକୁ ପର ପାଖରେ ବିକ୍ରି କରିଦିଏ, ସିଏ ପୁଣି ସ୍ୱାମୀ ନା? ତମର ମଦ ପିଇବା ପାଇଁ ଟଙ୍କା ଦରକାର ନା? ନିଅ, ନିଅ ଏ ଟଙ୍କା, ଆଉ ଯାଅ, ଏ ଟଙ୍କାରେ ମଦ ପିଇବ ଆଉ ଏ ସମାଜର ପୁରୁଷମାନଙ୍କୁ ସମସ୍ତଙ୍କୁ ଜଣେଇ ଦବ ଯେ ଏ ମଦ ପିଇବା ପାଇଁ କେମିତି ନିଜ ସ୍ତ୍ରୀ ମାନଙ୍କୁ ବି ବେଶ୍ୟା ସଜେଇ ଦିଅନ୍ତି।
ମାଧବୀ!
ଥାଉ, ମତେ ଛୁଇଁବା ପାଇଁ ଜମା ଚେଷ୍ଟା କରିବନି, କାହିଁକି ନା ଆଜିଠାରୁ ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ।
ନାଇଁ ମାଧବୀ, ନାଇଁ ମାଧବୀ, ନାଇଁ, ତମେ ସେମିତି କୁହନି ମାଧବୀ।
ଚାଲିଯାଅ ଏଠୁ। ଆଉ କେମିତି କହିବି?
ଏମିତି କହିବା ପାଇଁ ତମେ ମତେ ବାଧ୍ୟ କରିଛ। ଆରେ ଏଠି ମୁଁ ଆଉ କୋଉ ମୁହଁ ନେଇ ବଞ୍ଚିବି? ଯଦି ଘରର ଗୋଟାଏ ବୋହୂ ତା ପିତୃପୁରୁଷକୁ ପିଣ୍ଡ ପାଣି ବାଢି ନ ପାରିବ, ଆଉ ସେଇ ତୁଳସୀ ଚଉରା ମୂଳରେ ପାଣି ଢାଳି ସଞ୍ଜ ଦୀପଟିଏ ଜାଳି ନ ପାରିବ, ତାହେଲେ ଏ ଘରର ବୋହୂ ହେଇ ମୂଲ୍ୟ କଣ? କିଛି ଲାଭ ନାହିଁ।
ନାଇଁ ମାଧବୀ, ତମେ ସେମିତି କିଛି କୁହନି।
ମୁଁ ଯାହା କହୁଛି ଠିକ କହୁଛି, କାହିଁକି ନା ତମେ ସ୍ୱାମୀ ନୁହଁ। ସ୍ୱାମୀ ଶବ୍ଦର ଅର୍ଥକୁ ତମେ କଳଙ୍କିତ କରିଦେଇଛ। ଆରେ, ସେଇମାନଙ୍କୁ ସ୍ୱାମୀ କୁହାଯାଏ ଯୋଉମାନେ ସ୍ତ୍ରୀର ସୁଖ ଦୁଃଖରେ ସମଭାଗୀ ହେଇଥାନ୍ତି, ଆଉ ସେଇମାନଙ୍କୁ ସ୍ୱାମୀ କୁହାଯାଏ ଯୋଉମାନେ ସ୍ତ୍ରୀର ବିପଦ ବେଳରେ ପଛରେ ବାଡ଼ ହେଇ ଠିଆ ହେଇଥାନ୍ତି। ହେଲେ ତମେ ସ୍ୱାମୀ ନୁହଁ, ତମେ ହଉଛ ସ୍ୱାମୀ ନାମଧାରୀ ଗୋଟାଏ କାପୁରୁଷ।
ମୁଁ ମାନୁଛି ମାଧବୀ, ସାମାନ୍ୟ ଟୋପେ ମଦ ପାଇଁ ଏ ସମାଜର ମୁଁ ତଳ ପାହାଚକୁ ଓହ୍ଲେଇ ଯାଇଛି। ଏଇ ସମାଜରେ ଗୋଟେ ଘୃଣ୍ୟ ମଣିଷ ପାଲଟି ଯାଇଛି। ହେଲେ ତମେ କଣ ମତେ କ୍ଷମା କରିବନି ମାଧବୀ?
ନା, କ୍ଷମା ପୁଣି ତତେ କରିବି? ଏଇ ଆନନ୍ଦ ସାମନ୍ତରାୟ, ନିଜେ ନିଜକୁ ପ୍ରଶ୍ନ ପଚାରିଦେ। ସାମାନ୍ୟ କେଇ ଟୋପା ମଦ ପାଇଁ ନିଜ ସ୍ତ୍ରୀର ଇଜ୍ଜତକୁ ପର ପାଖରେ ନିଲାମ କରିଦେଲୁ। ଏଇ ଶୁଣ, ତୋର ସୁନା ଚୁଡ଼ି ଦିପଟ ଦରକାର ଥିଲା ନା?
ନାଇଁ ମାଧବୀ, ନାଇଁ।
ଏଇ ନେ, ଏଇ ନେ ତୋର ସେ ସୁନା ଚୁଡ଼ି।
ନାଇଁ ମାଧବୀ, ମାଧବୀ,
ଏଇ ଦେଖ, ନିଅ ତମର ସେ ସିନ୍ଦୁର।
ନାଇଁ ମାଧବୀ, ମାଧବୀ, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ ମାଧବୀ। ମୁଁ ପରା ତମ ସ୍ୱାମୀ।
ଚୁପ୍! ଆଉ କେବେ ବି ନିଜର ସ୍ୱାମୀର ଅଧିକାର ଜାହିର କରିବନି। ଶୁଣ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଉ ତମ ଭଳି ଗୋଟାଏ କାପୁରୁଷ ସ୍ୱାମୀର ସ୍ତ୍ରୀ ହେଇ ଏଠି ବଞ୍ଚି ପଡି ରହିବା ଅପେକ୍ଷା ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବା ଭଲ। ଆସୁଛି ଆନନ୍ଦ ସାମନ୍ତରାୟ।
ନାଇଁ ମାଧବୀ, ମାଧବୀ, ଶୁଣି ପାରୁଛ ମାଧବୀ? କଅଁଳିଆ ଛୁଆଟା କେତେ ଜୋରରେ ବିକଳ ହୋଇ କାନ୍ଦୁଛି। ଆରେ ମା ମାକୁ ନା ନାଇଁ, ଥରେ ସେଇ ଛୁଆର ମୁହଁକୁ ଚାହିଁ ତମେ ଫେରି ଆସ ମାଧବୀ, ତମେ ଫେରି ଆସ। ତମ ଛାତିର ଅମୃତ ପିଇବାକୁ ସିଏ କେମିତି ଚାତକିନୀ ପରି ଚାହିଁ ରହିଛି।
ଦେଖ, ଏ ଛୁଆଟା ପାଇଁ ଛାତିରୁ ଏବେ ଅମୃତ ଝରୁନି, ଇଏ ପରା ବିଷ ହେଇସାରିଛି। ଆଉ ଏ ବିଷକୁ ପିଇ ସେ ବଞ୍ଚିବ କେମିତି?
ମାଧବୀ, ତମେ ମା ହୋଇ ଏକଥା କହିପାରୁଛ କେମିତି?
ଏକଥା କହିବା ପାଇଁ ତମେ ମତେ ବାଧ୍ୟ କରିଛ। ଏ ଦୁନିଆ ଦାଣ୍ଡରେ ତମେ ମତେ କଳଙ୍କିନୀ ବେଶ୍ୟା ସଜେଇ ଦେଇଛ। କାହିଁକି ନା କାଲି ଯେତେବେଳେ ଏ ଦୁନିଆ, ଏ ସମାଜ ଏ ଛୁଆଟାକୁ ପ୍ରଶ୍ନ ପଚାରିବ, ତାହେଲେ ଛୁଆଟା କି ଉତ୍ତର ଦବ? ସେଇଥିପାଇଁ ସେ ଛୁଆଟା ତମରି ପାଖରେ ଥାଉ।
ନାଇଁ ମାଧବୀ,
ମୁଁ ଠିକ କହୁଛି।
ତମେ ସେମିତି କୁହନି ମାଧବୀ।
ନା, ମୁଁ ଯାହା କହୁଛି ଠିକ କହୁଛି, କାହିଁକି ନା ତମେ ସ୍ୱାମୀ ନୁହଁ। ଆରେ ସ୍ୱାମୀ ଭଳି ଭାବି ତମରି ହାତ ଧରି ସୁଖର ସଂସାର କରିବି ବୋଲି ଏଠିକି ଚାଲି ଆସିଥିଲି, ହେଲେ ତମେ ମତେ ସୁଖ ବଦଳରେ ସାତ ଦରିଆ ଭିତରକୁ ଠେଲି ଦେଲ। ହଁ, ଠେଲି ଦେଇଛ ତମେ ମତେ। ଆଉ ଏ ଜୀବନ କାହାଣୀଟା ଲୁହରୁ ଆରମ୍ଭ ହେଇଛି, ଆଉ ଆଜି ଏ କାହାଣୀଟା ଲୁହରେ ଶେଷ ହେଇଯିବ। ଆଉ ଏ ହଉଛି ମୋ ଜୀବନ ଗପ, ଆଉ ଲୁହରୁ ଆରମ୍ଭ, ଲୁହରେ ଶେଷ।